ସ୍ୱାଗତ। ବର୍ଷ ବର୍ଷ ଧରି ରାତି ଅନିଦ୍ରା ହୋଇ ହାଇ ପାୱାର ଲାଇଟ୍ ଆଗରେ ଅଭିନୟ କରି କରି ଅସୁସ୍ଥ ହୋଇପଡ଼ିଲେଣି କଳାକାର। ଆଉ ମଞ୍ଚରେ ଲାଗିଥିବା ହାଇ ପାୱାର ଲେଜର ଲାଇଟ୍ର କୁପ୍ରଭାବ ପଡ଼ୁଛି କଳାକାରଙ୍କ ସ୍ୱାସ୍ଥ୍ୟ ଉପରେ। ଆଉ ସେହିପରି ଅଭିମାନ କରି କିଛି କଳାକାର ମଞ୍ଚରୁ ଦୂରେଇ ଗଲେଣି। ତେବେ କେଉଁମାନେ ସେଇ କଳାକାର, ଆସନ୍ତୁ ଦେଖିବା ଏହି ରିପୋର୍ଟ।
କିଛି ଅଭିମାନ କରି ତ ଆଉ କିଛି ଅସୁସ୍ଥତା ପାଇଁ ଯାତ୍ରା ମଞ୍ଚରୁ ଦୂରେଇ ରହିଛନ୍ତି। ଚଳିତ ଯାତ୍ରା ଋତୁ ସରିନି, ହେଲେ କିଛି ପାର୍ଟିର ନାଟକରେ ବଦଳିଗଲେଣି କଳାକାର। ଯାତ୍ରା ଇନ୍ଦ୍ରଭୁବନର ଚଳିତ ବର୍ଷର ନାଟକ ନଅଙ୍କ ଦୁର୍ଭିକ୍ଷରେ ଆରମ୍ଭରୁ ଅଭିନୟ କରିଥିଲେ ହାସ୍ୟ ଅଭିନେତା ଗୁରୁ ପୃଷ୍ଟି। ହେଲେ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ପରେ ଏବେ ତାଙ୍କ ସ୍ଥାନରେ ଅଭିନୟ କରୁଛନ୍ତି ଅନ୍ୟ ଜଣେ କଳାକାର।
ବାବୁ, ଭାତ ମୁଠେ ଦିଅ ବାବୁ, ଭାତ ମୁଠେ ଦିଅ। 4 ଦିନ ହେଲାଣି ମୋ ଝିଅ କିଛି ଖାଇନି, ତାକୁ ଜର ବାବୁ। ଗଣ୍ଡେ ଭାତ ଦିଅ ବାବୁ, ଗଣ୍ଡେ ଭାତ ଦିଅ।
ସେହିଭଳି କଳିଙ୍ଗ ଗଣନାଟ୍ୟର ହିଟ୍ ନାଟକ ରାଜଧାନୀର ରାଜା ଆଚାର୍ଯ୍ୟରେ ପ୍ରଥମରୁ ଅଭିନୟ କରିଥିବା ଭେଟେରାନ କମେଡିଆନ ବୁଧିଆନ୍ନା ଆଉ ଏ ଦୁନିଆରେ ନାହାନ୍ତି।
हम दोनों इकट्ठा हुए तो दुश्मनों का बजेगा बाजा।
ଏମିତି ଗୋଟେ ରାଜା ମତେ ସବୁଠି ପଡ଼ିଛି ଖୋଜା।
ଅସୁସ୍ଥତା କାରଣରୁ ତାଙ୍କର ଦେହାନ୍ତ ପରେ ଏବେ କଳିଙ୍ଗ ଗଣନାଟ୍ୟର ସେହି ନାଟକ ଅଛି, ହେଲେ ବୁଧିଆନ୍ନାଙ୍କ ଜାଗାରେ ଅଭିନୟ କରୁଛନ୍ତି ଅନ୍ୟ ଜଣେ କଳାକାର। ଏଥର ଅପେରା ରାଜଦରବାରରେ ଅଭିନୟ କରୁ କରୁ ଅସୁସ୍ଥ ହୋଇପଡ଼ି ମଞ୍ଚ ଛାଡ଼ିଥିଲେ ଅଭିନେତା ଅଶୋକ ରାଉତ। ସେଭଳି ଅପେରା ରଙ୍ଗମହଲର ହିଟ୍ ନାଟକ କଟି କଟି ଡବଲ କଟିରେ ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଅଭିନେତା ଜୀବନ କବି ଅସୁସ୍ଥ ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେଭଳି ଯାତ୍ରା ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଜୁନିୟର ପୀୟୁଷଙ୍କ ଭୂମିକାରେ ଅଭିନୟ କରୁଥିବା ବିଶାଲ ଅସୁସ୍ଥ ହୋଇ ମଞ୍ଚ ଛାଡ଼ିଛନ୍ତି। ଏସବୁ ନାଟକ ଚାଲିଥିଲେ ବି ମେନ୍ କଳାକାରଙ୍କ ଅନୁପସ୍ଥିତି ଯୋଗୁଁ ସେମାନଙ୍କ ଜାଗାରେ ଅନ୍ୟ କଳାକାର ଅଭିନୟ କରୁଛନ୍ତି। ସେପଟେ ଚଳିତ ଯାତ୍ରା ବର୍ଷରେ ଅପେରା ସ୍ୱର୍ଣ୍ଣମହଲର ନାଟକ ବୋଉ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ହେଲେ ଏହି ନାଟକରେ ଲିଡ୍ ରୋଲ୍ରେ ଅଭିନୟ କରୁଥିବା ଅଭିନେତ୍ରୀ ଟିକିନା ଓ ଅଭିନେତ୍ରୀ ନମିତାଙ୍କ ଭିତରେ ବିବାଦ ଯୋଗୁଁ ଅଧାରୁ ମଞ୍ଚ ଛାଡ଼ିଥିଲେ ଟିକିନା ଓ ତାଙ୍କର ଅଭିନେତା ସ୍ୱାମୀ ଶୁଭେନ୍ଦୁ। ଟିକିନା ମଞ୍ଚ ଛାଡ଼ିବା ପରେ ତାଙ୍କ ସ୍ଥାନରେ ନାଟକରେ ବୋଉ ଭୂମିକାରେ ଅଭିନୟ କରିଥିଲେ ନମିତା। ସେହିଭଳି କୋଣାର୍କ ଗଣନାଟ୍ୟରେ ଅଭିନେତା ଦୈତାରୀ ପଣ୍ଡାଙ୍କ ସହ ବିବାଦ ଯୋଗୁଁ ମଞ୍ଚ ଛାଡ଼ିଛନ୍ତି ଅଭିନେତା ରତି ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ମିଟୁନା। ଗୋଟିଏ ବିବାଦ ପାଇଁ ଯାତ୍ରା ପାର୍ଟି ସହ ଦୀର୍ଘ ବର୍ଷର ସମ୍ପର୍କ କାଟିଛନ୍ତି ଏହି କଳାକାର ଦମ୍ପତି। ବର୍ଷ ବର୍ଷ ଧରି ରାତି ଅନିଦ୍ରା ହୋଇ ହାଇ ପାୱାର ଲାଇଟ୍ ଆଗରେ ଅଭିନୟ କରୁଥିବାରୁ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ୁଛନ୍ତି ଅନେକ ଯାତ୍ରା କଳାକାର। ମଞ୍ଚରେ ଲାଗିଥିବା ହାଇ ପାୱାର ଲେଜର ଲାଇଟ୍ର କୁପ୍ରଭାବ ପଡ଼ୁଛି କଳାକାରଙ୍କ ସ୍ୱାସ୍ଥ୍ୟ ଉପରେ। ସେଭଳି ସବୁଦିନ କେମିକାଲ ମିଶା ରଙ୍ଗ ପାଉଡର ମୁହଁରେ ମାରୁଥିବାରୁ ଅନେକ କଳାକାର ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହେଉଛନ୍ତି। ଅନେକଙ୍କ କ୍ଷେତ୍ରରେ ମାତ୍ରାଧିକ ନିଶା ସେବନ ମଧ୍ୟ ଯାତ୍ରା କଳାକାରଙ୍କୁ ରୋଗାଗ୍ରସ୍ତ କରୁଛି।
ଏସବୁ ଭିତରେ ଅନେକ କଳାକାର ମଧ୍ୟ ରୋଗଗ୍ରସ୍ତ ହୋଇ କେବଳ ମଞ୍ଚରୁ ନୁହେଁ, ଏ ଦୁନିଆରୁ ମଧ୍ୟ ବିଦାୟ ନେଇଛନ୍ତି।
ଏବେ ବି ଫାଇନାଲ ଷ୍ଟାରକାଷ୍ଟ ଅପେକ୍ଷାରେ ଆଗଧାଡ଼ିର ଅନେକ ଯାତ୍ରା ପାର୍ଟି, ଆଉ ତାରି ଭିତରେ ଆସନ୍ତା ବର୍ଷର ନାଟକକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। ଏବେ ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବର ଏଇଠି ରଖୁଛୁ, ରହୁଛି, ନମସ୍କାର।